ଏହି ଭିଡ଼ିଓ ଦେଖିକି ଆମ ପାଣ୍ଡିଆନ ବାବୁଙ୍କ ଆଖି କାନରୁ ଯେ ରକ୍ତ ବାହାରିବ। ଏଇ କାମିଆ ଜାନି କିଏ? ଆମର ଭି.କେ. ପାଣ୍ଡିଆନ ଏଇ କାମିଆ ଜାନିକୁ ଆମର ଜଗନ୍ନାଥ ମନ୍ଦିରର ପ୍ରସାଦର ପ୍ରସାର ପ୍ରଚାର ପାଇଁ କ'ଣ ପାଇଁ ଡାକିଥିଲେ? କାହିଁକି ଡାକିଥିଲେ?
କାମିଆ ଜାନି ଜଣେ ସଫଳ ୟୁଟ୍ୟୁବର। ନିଶ୍ଚିତ କାମିଆ ଜାନି ଗୋମାଂସ ଭକ୍ଷଣ କରିଛନ୍ତି।
କାମିଆ ଜାନି ଗୋ ମାଂସ ଖାଇଛି ଆଉ ଏବଂ ମହାପ୍ରସାଦ ଖାଇ ମଧ୍ୟ ଆମର ଜଗନ୍ନାଥ ମନ୍ଦିରର ମହାପ୍ରସାଦକୁ ଅପବିତ୍ର କରିଦେଲେ। ଏଇ ନାଟର ଗୋବର୍ଧନ ହେଉଛି ଶଳା ଭି.କେ. ପାଣ୍ଡିଆନ। ମୋର ସନ୍ଦେହ ହେଉଛି ପାଣ୍ଡିଆନ ଆମ ହିନ୍ଦୁ ନୁହେଁ, ସେ ମୁସଲିମ ଲୋକ। ଆମର ନବୀନ ବାବୁ ତ ମଦ ଖାଇକି ଶୋଇଗଲେ, କିଛି ବୁଝିବାର ନାହିଁ। ଗୋଟେ ଅଣ ଓଡ଼ିଆଙ୍କୁ ଶାସନ ଭାର ଦେଇକି ଆମର ଏମିତି ସବୁ ହେଉଛି। ଆଉ ୟାର ଦାୟୀ ହେଉଛନ୍ତି ସବୁରି ମୂଳରେ ଆମର ଓଡ଼ିଶା ସରକାର, ଯିଏକି ନବୀନ ବାବୁ। ଆମର ଯେଉଁ ଯେତିକି ବି ଲୋକ ଆମର ବିଜେଡ଼ି ସରକାରକୁ ସପୋର୍ଟ କରୁଛନ୍ତି, ଆଖି ଖୋଲିକି ଦେଖନ୍ତୁ କ'ଣ ସବୁ ହେଉଛି। ୟା ପରେ ଆହୁରି ବହୁତ କିଛି ଦେଖିବାର ବାକି ଅଛି, ତ ଦେଖି ଚାଲନ୍ତୁ ଆଉ ସବୁ କ'ଣ ହେଉଛି।
ମହାପ୍ରସାଦର ବ୍ରାଣ୍ଡିଂ କରି ମସ୍ତ ବଡ଼ ଭୁଲ କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ।
ଆବେ ଶଳା ପାଣ୍ଡିଆନ, ତୋର ତ କିଛି ବୁଦ୍ଧି ସୁଦ୍ଧି ରହିବା ଦରକାର, ଥିବା ଦରକାର। ମହାପ୍ରସାଦକୁ କ'ଣ ଭାବିଲୁ? କ'ଣ ହୋଟେଲର ଆଇଟମ୍ ଭାବିଲୁ? ଯେଉଁଟାର ମୂଲ୍ୟ କିଛି ବୁଝି ନାହିଁ, ସିଏ ବା କ'ଣ ମହାପ୍ରସାଦ କଥା ବୁଝିବ? ତୁ ତାର ଆଡ଼ଭର୍ଟାଇଜ କରିବୁ? ଆଡ଼ଭର୍ଟାଇଜ କରିବାର ବହୁତ ତାକତ ତୋର। ଯେଉଁଟା ଦୁନିଆ ସାରା ଲୋକ ଜାଣିଛନ୍ତି, ସେଇଟାର ଆଡ଼ଭର୍ଟାଇଜ କରିବାକୁ ପଡ଼େନି। ପାଣ୍ଡିଆନକୁ ମଧ୍ୟ ଆମ ଶ୍ରୀମନ୍ଦିର ପଶିବା ନିଷେଧ କରିବା କଥା, କାହିଁକି ନା କେହି ଜାଣିନାହାନ୍ତି ସେ ପ୍ରକୃତରେ ହିନ୍ଦୁ ନା ମୁସଲିମ। ମୁଁ ଭଲ ଭାବରେ ଜାଣିଛି ପାଣ୍ଡିଆନ ଜଣେ ମୁସଲିମ। ସେଇଥିପାଇଁ ତ ଗୋମାଂସ ଖାଇଥିବା ଗୋଟେ ସାଧାରଣ ଲେଡ଼ିକୁ ସପୋର୍ଟ କରିକି ଆମର ଶ୍ରୀମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଲେ ଆଉ ଶ୍ରୀମନ୍ଦିର ଭିତରେ ପ୍ରସାଦ ମଧ୍ୟ ଖାଇଲେ। ଆମ ଶ୍ରୀମନ୍ଦିର ଭିତରକୁ ପଶିକି ଯେଉଁ ଆମର ମାନେ ଆମ ମହାପ୍ରସାଦ ହଉ କି ଆମର ଅବଢ଼ା ହଉ, ଯାହା ବି ହଉ, ତ ଅପବିତ୍ର କରିବା ଯେଉଁ ଆଜି ଏମିତି ଗୋଟାଏ ଭୁଲ କରିଛନ୍ତି, ଯାହାର କି କ୍ଷମା ନାହିଁ। ତ ଓଡ଼ିଶାବାସୀ ଜାଗ୍ରତ ହୁଅନ୍ତୁ। ଆଉ ବହୁତ କିଛି ଘଟିବା ପୂର୍ବରୁ ଆମେ ଜାଗ୍ରତ ହେଇକି ସେଇ ଜିନିଷର ଏଇଠି ହିଁ ବନ୍ଦ କରିବା, ଷ୍ଟପ୍ କରିବା। ନହେଲେ ଆଉ କିଛି ଦିନ ହେଲା ବେଳକୁ ଆମ ଶ୍ରୀମନ୍ଦିର ଗୋଟେ ମସଜିଦ ହେଇଯାଇଥିବ। ମୁସଲିମ ଲୋକମାନେ ସେଇଠି ସକାଳୁ ସଞ୍ଜ ଆଲ୍ଲାହ କରିବେ। ଆଗକୁ ଆହୁରି ବହୁତ କିଛି ଏମିତି ଜିନିଷ ଘଟିବାର ଅଛି। ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି, ତ ଓଡ଼ିଶାବାସୀ ଏବେଠାରୁ ଜାଗ୍ରତ ହୁଅନ୍ତୁ, ଏବେଠାରୁ ଜାଗ୍ରତ ହୁଅନ୍ତୁ। ଆଉ ଆଗକୁ ଏମିତି ସବୁ ବିପଦ ଡାକି ଆଣିବା ପୂର୍ବରୁ ବିପଦ ଡାକି ଆଣୁଥିବା ଲୋକମାନଙ୍କୁ ଆମ ଓଡ଼ିଶାରୁ ହିଁ ହଟେଇବା ଦରକାର। ନା ଓଡ଼ିଶା ଆସିବ ନା ବଇଁଶୀ ଏଇଠି ବଜେଇବ। ପ୍ଲିଜ୍, ଏଇ ଜିନିଷ ସବୁ ହେବା କଥା ନୁହେଁ। ଯିଏ କି କରିବା ପାଇଁ ଇଚ୍ଛା ବି କରିବ, ତା ପୂର୍ବରୁ ତାକୁ ଆମ ଓଡ଼ିଶା ମାଟିରୁ ହଟେଇ ଦେବା କଥା, ହଟେଇ ଦେବା ଦରକାର।